ଦେଖନ୍ତୁ ଏହି ରାସ୍ତାକୁ। ଏ ରାସ୍ତା ହିଁ ବୟାନ କରୁଛି ଲୋକେ ରାସ୍ତାରେ ଚଳପ୍ରଚଳ କରୁଛନ୍ତି। ଦେଖୁନାହାନ୍ତି କେମିତି ରାସ୍ତାରେ ଯାଉ ଯାଉ ପାଦ କାଦୁଅ ଭିତରେ ପଶି ଯାଉଛି, ଯାହା ଫଳରେ ଟିକିଏ ଅସାବଧାନତା ହେଲେ ତଳେ ପଡ଼ିଯିବାର ଭୟ ରହୁଛି। କି ବୃଦ୍ଧା ମଣିଷ ସମସ୍ତେ ଏହି ରାସ୍ତାରେ ଯାତାୟାତ କରୁଛନ୍ତି। ବିପଦପୂର୍ଣ୍ଣ ଅବସ୍ଥାରେ ଏହି ରାସ୍ତା, ଏମିତିକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗାଁ ଲୋକେ ମଧ୍ୟ ଏହି ରାସ୍ତା ପାଇଁ ଚିନ୍ତାରେ ପଡ଼ିଛନ୍ତି। ଇଏ ତ ଦିନ ବେଳର ଦୃଶ୍ୟ, ସନ୍ଧ୍ୟା ସମୟ ହେଉ କିମ୍ବା ରାତ୍ରି ସମୟରେ କେମିତି ଏହି ରାସ୍ତାରେ ଲୋକେ ଯାତାୟାତ କରୁଥିବେ ତାହା ନିଶ୍ଚୟ ଚିନ୍ତାର ବିଷୟ, ଯାହାକି ଗ୍ରାମବାସୀଙ୍କ ପାଇଁ ଦୁଃଖର କାରଣ ପାଲଟିଛି। ଆସନ୍ତୁ ଏ ରାସ୍ତାକୁ ନେଇ ଗାଁ ଲୋକେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜାଣିନେବା।
ସରୋଜିନୀ ବେହେରା। ଏମିତି ହେଲାଣି 20 ବର୍ଷ ଖଣ୍ଡେ ହେଇଯିବ। ଆଉ ଯିବା ଆସିବା କରିପାରୁନୁ, ଗାଧେଇ ଯାଇପାରୁନୁ, ଝାଡ଼ା ବି ଯାଇପାରୁନୁ, ମଶାଣିକି ବି ଯିବା ଆସିବା କରିପାରୁନୁ, କିଛି କରିପାରୁନୁ। ବହୁତ ହଇରାଣ, ଗୋଡ଼ ହାତ ଖାଇଗଲାଣି, ଘା ବି ହେଇଗଲାଣି ଗୋଡ଼ ହାତ। ସେ ତ କିଛି କରିନି, ଏମିତି ତ ହେଉଛି, କୁହା ବୋଲା ହେଉଛି, ପୁଣି ଚୁପଚାପ ହେଇକି ରହୁଛି। ଆଉ ଭୋଟ ସରିଗଲା ପରେ ସବୁ ଚୁପଚାପ ହେଇ ସରିଗଲା ପରେ ଗଲା ସରିଲା। ଆଉ
ଆମର ବି ଘର ସେପଟେ ଅଛି। ଆମେ ଚତୁର୍ଥ 4 ମାସ ଆମେ ଭଡ଼ା ଘର କରି ରହିଲା ଭଳିଆ ରହୁଛୁ। ଆଉ ତା ଘର ଦୁଆର ଗାଈ ଗୋରୁ ବି ଆମର ଯାଇପାରୁନାହାନ୍ତି। ତାପରେ ଆମେ ତ ଦୋକାନ ବଜାର ସେଠି ଖୋଲିକି ରହିପାରୁନି। 5 ବର୍ଷ ତଳେ ୱାର୍ଡ଼ ମେମ୍ବର ରହିଥିଲେ, ତାଙ୍କୁ ବି ଆମେ ଜଣେଇଛୁ। 5 ବର୍ଷ ତଳେ ବି ସରପଞ୍ଚ ରହିଥିଲେ, ତାଙ୍କୁ ଜଣେଇଛୁ। ହଁ ହେଇଯିବ ହେଇଯିବ ବୋଲି କହିକି ସେମାନେ ଯିବା ପରେ ବି ଆଉ ପର ନେକ୍ସଟ ଆସିଲା ପରେ ବି ସେ ହେଇପାରୁନି ରୋଡ଼ଟା। ଆମେ ବହୁତ ଅସୁବିଧା। ଆଉ 2 ବର୍ଷ ହେଇଗଲାଣି ସରପଞ୍ଚ ରହିବାରେ, ସେ ତ କିଛି ବୁଝୁନାହାନ୍ତି ନା, ୱାର୍ଡ଼ ମେମ୍ବର ବି ବୁଝୁନାହାନ୍ତି। ୱାର୍ଡ଼ ମେମ୍ବରକୁ ଆମେ ଜଣେଇଛୁ, ଆମେ ଏତେ ଅବସ୍ଥା ରହିଛୁ। ଆମର ଘର ଅଛି ସେଠି, ଆପଣମାନେ ଦେଖିପାରିବେ। ଦୋକାନ 4 ମାସ ବନ୍ଦ, ଏ ଚତୁର୍ଥ 4 ମାସ ଦୋକାନ ବି ଆମର ବନ୍ଦ। ଆମ ବାବୁ ଦୋକାନରେ ବସନ୍ତି, ଆମେ ଦୋକାନ ଭାଙ୍ଗିକି ଆସି ଘରେ ବସିଛୁ। ସେ ଶୁଣିବେନି। ଆମେ ଅଭିଯୋଗ ସବୁବେଳେ କରୁଛୁ, ଭାଇନା ଏମିତି କ'ଣ କରିବୁ, ଆମେ ରୋଡ଼ କେମିତି ଯିବା ଆସିବା କରିବୁ, କେମିତି କରିବୁ? ନା ହଁ ହବ ହବ ବୋଲିକି କେବେ ହବ? ଆଉ 15 ବର୍ଷ ହେଲାଣି ଆମେ ଏମିତି ଅସୁବିଧାରେ ଚଳୁଛୁ ନା, ଆଉ କେତେ ବର୍ଷ ଚଳିବୁ? ମଶା ଆଣିକି ଯାଉଛୁ, ଗାଧେଇ ଯାଉଛୁ। ଆମର ବି ସେଠି ଘର ଅଛି, ଆମେ ଗାଈ ଗୋରୁ ବାନ୍ଧୁଛୁ, ଗାଈ ଗୋରୁ ସବୁ କିଛି ଆମେ ସେଇପଟେ ଚଳୁଛୁ। ଆମର କ'ଣ କରିବୁ?
ମୋ ପାଖରେ ଏବେ ଆସି ପହଞ୍ଚିଛନ୍ତି ୱାର୍ଡ଼ ମେମ୍ବର, ତାଙ୍କଠୁ ଆମେ ପଚାରିବା ଏ ରାସ୍ତାରେ ବିଷୟରେ। ଲୋକଙ୍କର ଅଭିଯୋଗ ଅନେକ ଥର ଆଣିଛନ୍ତି, କିନ୍ତୁ ଅଭିଯୋଗ କାହିଁକି କର୍ଣ୍ଣପାତ୍ର ଦିଆଯାଇନି?
ସାରଙ୍ଗଧର ପଣ୍ଡା, 4 ନମ୍ବର ବିଶରପୁର 4 ନମ୍ବର ୱାର୍ଡ଼ ମେମ୍ବର।
ଅଭିଯୋଗ କରୁଛନ୍ତି?
ଅଭିଯୋଗ ସମସ୍ତେ କରୁଛନ୍ତି। ମୁଁ ଏବେ ଅଭିଯୋଗ କରିଛି 22ରୁ 24, ଇଏ ଅଧା ଅଢ଼େଇ ବର୍ଷ ହେଲା ମୁଁ ସବୁବେଳେ ପାଇଁ ଦରଖାସ୍ତ ଦେଉଛି।
କାହାକୁ ଦେଉଛନ୍ତି?
ବିଏଲ୍ଡବ୍ଲ୍ୟୁକୁ ଦେଉଛି, ଆମର ସରପଞ୍ଚକୁ ଦେଉଛି। ହଁ ହବ ହବ, 4-5ଟା ରାସ୍ତା ଏମିତିଆ ଅବସ୍ଥାରେ ପଡ଼ିଛି କହୁଛନ୍ତି। ମୁଁ ତ ଦରଖାସ୍ତ ଦେଉଛି, ଜେରକ୍ସ ଆଣୁଛି, ଓରିଜିନାଲଟା ଦେଉଛି, ଜେରକ୍ସ ଆଣିକି ରଖୁଛି ମୋ ପାଖରେ। ରାସ୍ତା ତ କହୁଛନ୍ତି ଦେବେ ବୋଲି। ମୁଁ 2 କିଲୋମିଟର ଆମର ରାସ୍ତା ସଫା କଲି 145 ଲୋକଙ୍କର, ଏପର୍ଯ୍ୟନ୍ତ ପଇସା ମିଳିଲା ନାହିଁ। ମୋ ହାତରୁ ମୁଁ 7-8 ହଜାର ଟଙ୍କା ଲୋକଙ୍କୁ ଦେଇଛି। ଲୋକ ଫୁଲଉଛନ୍ତି ଏମିତିଆ ବାରମ୍ବାର ପଞ୍ଚାୟତରେ କହୁଛି, ଶୁଣୁନାହାନ୍ତି। ହଁ କାମ ହେବ କାମ ହେବ ବୋଲି NRJ ବାଲା ଯେଉଁ ଇଏ ସିଏ କାକଧରପୁର ପଞ୍ଚାୟତ କାମ କରିବ, ଜଗନ୍ନାଥପୁର ପଞ୍ଚାୟତ କାମ କରିବ, ଆମ ପ୍ରତାପରୁଦ୍ରପୁର ଆଇଲା ବେଳକୁ ଆମ ଭେଟ ପାଇବ ନାହିଁ, ଆମେ ଜାଣିନୁ, ପୁରୁଣା କାମ, ଏମିତି ବାରମ୍ବାର କହୁଛନ୍ତି। ରାସ୍ତାଘାଟ କେମିତି ହେବ, ସୁରକ୍ଷିତ ଲୋକମାନେ ଆମେ ଯିବା ଆସିବା ଭଲ ମନ୍ଦ କରିବୁ, ଖିଆ ପିଇବା ସବୁ କରିବୁ।
ମେମ୍ବର କହିବା କଥା ଅନେକ ଥର ଅଭିଯୋଗ କରୁଛନ୍ତି, କିନ୍ତୁ କଥା ତାଙ୍କର କଥାରେ କଥା ରହିଯାଉଛି। ଆମ ପାଖରେ ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା ଆସି ପହଞ୍ଚୁଛନ୍ତି। ଅଞ୍ଚଳର ବାଲିପାଟଣା, ବାଲିଅନ୍ତା, ଜୟଦେବ ନିର୍ବାଚନ ମଣ୍ଡଳୀର ଯେତିକି ସମସ୍ୟାକୁ ନେଇକି ସେ ସବୁବେଳେ ସରକାରଙ୍କ ପାଖରେ ରଖିଛନ୍ତି।
ନମସ୍କାର, ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା। ଆଜି ଏମନିୟୁଜ୍ ଓଡ଼ିଶା ଟିଭି କି ସ୍ୱାଗତ ଜଣାଉଛୁ, କାହିଁକିନା ଏ ପ୍ରତାପରୁଦ୍ରପୁର ପଞ୍ଚାୟତର ବିକାଶମୂଳକ କାମରେ ସେ ସଦା ସର୍ବଦା ରହୁଛି। ତେଣୁ ଏ ଗ୍ରାମବାସୀମାନେ ମୋତେ ଆଜି ଡକେଇଥିଲେ। ତ ସରକାର କହୁଛନ୍ତି ବର୍ଷକୁ ଗୋଟେ ପଞ୍ଚାୟତକୁ କୋଟିଏ ଟଙ୍କାର ବ୍ୟବଧାନ ଦେଇଛନ୍ତି। 5 ବର୍ଷରେ 5 କୋଟି ଟଙ୍କା ଗୋଟେ ପଞ୍ଚାୟତ ଖର୍ଚ୍ଚ କରିବାର କ୍ଷମତା ଦିଆହେଇଛି। କିନ୍ତୁ ଅଛତ ପଞ୍ଚାୟତ କହୁଛି ଆମ ଫଣ୍ଡରେ ଟଙ୍କା ନାହିଁ। ଯେ ପ୍ରକୃତରେ ତା କାର୍ଯ୍ୟକାରୀ ହେଉଛି କି ନ ହେଉଛି, କି କାଗଜପତ୍ରରେ ରାଜ୍ୟ ସରକାର ଖାଉଛନ୍ତି କି କେନ୍ଦ୍ର ସରକାର ଖାଉଛନ୍ତି, ପଞ୍ଚାୟତକୁ ଆସୁନି। ଯଦି ଆସୁଛି ତାର ତଦାରଖ ହେଉନି। କାହିଁକିନା ଦେଖିଲେ ଆପଣ ତ ନିଜେ ଅଛନ୍ତି ୱାର୍ଡ଼ ମେମ୍ବର, ସେ ନିଜେ ପ୍ରେସିଡେଣ୍ଟ ଅଛନ୍ତି। ଏଇ ରାସ୍ତାରେ ସେ ଶବଦାହ କରିବାକୁ କେଉଁ ଅବସ୍ଥାରେ ଯିବେ? ଦିନବେଳା ଚଳିଯିବ, ରାତିବେଳା ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେବ। ଶବଦାହ ପାଖରେ ଯେଉଁଭଳିଆ ଜଙ୍ଗଲ ହେଇଛି, ସେଠି ଯିଏ ନେଇକି ଯାଉଥିବ ସିଏ ବି ଶବ ହେଇଯିବ ସେଠି ଯଦି ସର୍ପାଘାତ ହୁଏ। ଏଠି ଲାଇଟ୍ର ବ୍ୟବସ୍ଥା ନାହିଁ। ଶବଦାହ ପାଇଁ ପାଣି ମଧ୍ୟ ଦରକାର, ପାଣି ମଧ୍ୟ ନାହିଁ। ନା ସ୍ୱଚ୍ଛଳ ଧାରା ପାଣି ଯାଇଛି ନା ଟ୍ୟୁବୱେଲ୍ଟି ଅଛି। ନାହିଁ ନଥିବା ଅସୁବିଧା ଆମ ପ୍ରତାପରୁଦ୍ରପୁର ପଞ୍ଚାୟତ ବିଶରପୁର ଗ୍ରାମର ଯେଉଁ 4 ନମ୍ବର ୱାର୍ଡ଼ରେ ଅଛନ୍ତି, ସେ ଭାରି ଅସୁବିଧାର ସମ୍ମୁଖୀନ ଅଛି। ଏଇ ଗାଁରେ ମଧ୍ୟ ରାସ୍ତା ନାହିଁ, 30 ପରିବାର ଅଛନ୍ତି। ଯେ ପଞ୍ଚାୟତର ବିକାଶ କ'ଣ ହେଉଛି? ନା କାଗଜପତ୍ରରେ ପଞ୍ଚାୟତର ବିକାଶ ହେଉଛି? ଆମେ କହିବା କଥା, ଏମ୍ ନ୍ୟୁଜ୍ ମାଧ୍ୟମରେ ସରକାର ଏଇଟା ଜାଣନ୍ତୁ, ଯଥାଶୀଘ୍ର ବାଲିଅନ୍ତା ବ୍ଲକ, ଯାହାକି ଭୁବନେଶ୍ୱର ନିକଟରେ ଥାଇ ତାରି ପଞ୍ଚାୟତ ଅବହେଳିତ ଅବସ୍ଥାରେ ଅଛି ପ୍ରତାପରୁଦ୍ରପୁର ପଞ୍ଚାୟତ। ଯିଏ ଆପଣ ତ ନିଜେ ଦେଖନ୍ତୁ, ତାଙ୍କ ସବୁ ମତାମତ ନେଲେ, ଯେଉଁ ମହିଳାମାନେ କହିଲେ ତାଙ୍କର ଜଣେ ବ୍ୟକ୍ତିଗତ ଜାଗାରେ ଶବଦାହ କରିବାକୁ ନେଉଛନ୍ତି। ସେ ସିନା ଭାଇ ସାହି ସମ୍ପର୍କ ଅଛି ଛାଡ଼ୁଛନ୍ତି, କିନ୍ତୁ ତାର ନିୟମ ନୁହଁ। ତ ସରକାର ଏନ୍ଆର୍ଜିଏସ୍ରେ ମାଟି କାମ କଲା, ମୋର ମେଣ୍ଟାଲ ମଧ୍ୟ ପକେଇଲାନି। ଯେ ପ୍ରକୃତରେ ଏଠି କହନ୍ତି ସୋପ୍ ଟାଙ୍କି ଯେଉଁ କରାହେଇଛି, ଅଳିଆ ଟାଙ୍କି କିଛି ପରିବାରକୁ ଦିଆଯାଇ ନାହିଁ, କିଛି ପରିବାର ପାଇଲେ। ଏଇଭଳି ଅବସ୍ଥାରେ ଏ ପଞ୍ଚାୟତ ରହୁଛି, ତଦାରଖ ନାହିଁ। ତଦାରଖ ଯଦି ଉପର ଅଫିସ ଲେବୁଲରେ ହୁଅନ୍ତା, ପଲ୍ଲୀ ସଭା ଗ୍ରାମ ସଭା ଲୋକ ଜାଣୁନାହାନ୍ତି। ପଲ୍ଲୀ ସଭା ଗ୍ରାମ ସଭାରେ ୱାର୍ଡ଼ ମେମ୍ବର ଲିଷ୍ଟ ପ୍ରତିଥରକ ଦିଆହେଉଛି, ଆମ ୱାର୍ଡ଼ରୁ ଦିଆହେଉଛି, ତା କାର୍ଯ୍ୟକାରୀ ହେଉନି। ଏ ଯେଉଁ କୋଟିଏ ଟଙ୍କାର ବ୍ୟବଧାନ ରାଜ୍ୟ କେନ୍ଦ୍ର କରିଛି ପଞ୍ଚାୟତର, ସେ ଟଙ୍କାଟା କେବଳ ଲୋକ ଜାଣିବା ପାଇଁ ନା ସେ ଟଙ୍କା ଆସୁଛି ଏଇ ନେତା ଅଫିସର ପଞ୍ଚାୟତ ବିଭାଗ ଟୋଟାଲ ମିଶିକି ପଞ୍ଚାୟତ ବିଭାଗ ତା କାଗଜପତ୍ର ଖାଇ ଦେଉଛନ୍ତି? ତାହା ହେଉଛି ଆମର ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ କହୁଛୁ, ପ୍ରତାପରୁଦ୍ରପୁର ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ତୁରନ୍ତ ଏ ବିଶରପୁରରେ ଯେଉଁ ଅବସ୍ଥା ଆପଣ ନିଜେ ଦେଖିଲେ, ଏଇ ରାସ୍ତାଟି କେମିତି ଶ୍ମଶାନ ପର୍ଯ୍ୟନ୍ତ ତାଙ୍କର ରାସ୍ତାଟି ପକ୍କା ହେଉ, ଢଳେଇ ହେଉ, ଯେଉଁ ବାଗରେ ହେଉ ରାସ୍ତାଟି ଭଲ ହେବା ଦରକାର। ସେଠି ଗୋଟେ ଟ୍ୟୁବୱେଲ୍ ବସିବା ଦରକାର ଶବଦାହ ପାଇଁ, ଲାଇଟ୍ର ବ୍ୟବସ୍ଥା କରାଯାଉ। କିନ୍ତୁ ଆଉ ଯେଉଁ 30 ପରିବାର ଅଛନ୍ତି ଘଞ୍ଚ ଜଙ୍ଗଲ ଭିତରେ, ତାଙ୍କ ପାଇଁ ରାସ୍ତା ହେଲେ ଆମେ ଟିକେ ଖୁସି ରହିବୁ।
ନାଇଁ, ଆମେ ତ ୱାର୍ଡ଼ ମେମ୍ବର, ସରପଞ୍ଚ, ବ୍ଲକରେ ଲେଖା ଦେଇଛୁ। ଦେଲା ପରେ ବାର ବାର ହେଲା ପରେ ୟା ଉପରେ ଏନ୍ଆର୍ଜିଏସ୍ର କାମ ହେଲା ସରିଲା ପରେ ଏନ୍ଆର୍ଜିଏସ୍ କାମରେ ବି ବହୁତ ଘୋଟାଲା ଉପରେ ହେଇଛି। ଏ ଏନ୍ଆର୍ଜିଏସ୍ କାମ ଏ ରୋଡ଼ ଉପରେ ମୋହରମ ଟିକେ କହିଲୁ ପକାଇବାକୁ ସରପଞ୍ଚଙ୍କୁ ବାର ବାର, ସରପଞ୍ଚ ସ୍ୱାମୀ ଏକ୍ସପାର୍ଟ କରିଗଲେଣି, ତାଙ୍କୁ ଆମେ କହିଲୁ, ମୋହରମ ବି ପକେଇଲେନି। 2 ବର୍ଷ ହେଲା କମ୍ପ୍ଲେନ୍ ଦେଲା ପରେ କିଛି ୟାର ପ୍ରତିକାର ନିଆଯାଉନି।
ସୁମର ପଟ୍ଟନାୟକ, ପ୍ରତାପରୁଦ୍ରପୁର ପଞ୍ଚାୟତ, ବିଶରପୁର ଗାଁ, 4 ନମ୍ବର ୱାର୍ଡ଼। ନାଇଁ, ସରକାର ତ ଏବେ 2-3 ମାସ ହେଲା ଆସିଲେ। ଆଗରୁ ପୂର୍ବରୁ ବି ସରକାର ଥିଲେ। ଆମର ଯେଉଁ ସରପଞ୍ଚ ବି ଆମର ସରକାର ବିଜେଡ଼ି ଦଳର ଥିଲେ। ସରପଞ୍ଚକୁ ଆମେ ବହୁତ ଥର କହିଛୁ, ୱାର୍ଡ଼ ମେମ୍ବରଙ୍କୁ କହିଛୁ, ଏ ରାସ୍ତାର ଯେଉଁ ଅବ୍ୟବସ୍ଥା, ଲୋକଙ୍କର ଯେଉଁ ଗୋଡ଼ ହାତରେ ଯେଉଁ ଖଣ୍ଡିଆ ଘା ଫା ହେଇଯାଉଛି କାଦୁଅ ପଙ୍କରେ ଯାଇକି, ସେ ଶ୍ମଶାନକୁ ଲୋକ ପୋଡ଼ାପୋଡ଼ି କରିବାକୁ ଯାଇପାରୁନାହାନ୍ତି, ଏତେ କାଦୁଅ ପଙ୍କ, ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯିଏକି 5 ଟଙ୍କାରେ ଯେଉଁମାନେ ସୁବିଧାରେ ପୋଡ଼ାପୋଡ଼ି କରିବା କଥା, ସେମାନେ ପୁରୀ ବାଧ୍ୟ ହୋଇକି ନେଇକି ଯାଉଛନ୍ତି, ସେଠି 10-30 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଆମର ଏଇଠି 10-40ଟା ପରିବାର ଅଛନ୍ତି, ସ୍ତ୍ରୀ ଲୋକ, ପୁରୁଷ ଲୋକ ସବୁ ପ୍ରାଚୀ ନଦୀକି ଗାଧୋଇବାକୁ ଯାଆନ୍ତି, ତୁଠ ଅଛି, ସେ ଜାଗାକୁ ବି ଲୋକ ଗାଧୋଇବାକୁ ଯାଉଛନ୍ତି। ଆଉ କେତେ ସୁବିଧା ନାହିଁ କିଛି। ଯଦି ଗାଧୋଇବାକୁ ଯାଉଛନ୍ତି, ସେଠି ଯାଇକି ଯିବା ଆସିବା କଲା ଭିତରେ କାଦୁଅ ପଙ୍କରେ ତାଙ୍କ ଗୋଡ଼ ହାତ ସବୁ ଯାକ ଖାଇକି ନଷ୍ଟ ହୋଇଯାଉଛି, ଘା ହେଇଯାଉଛି, ସିଏ ଗୋଟେ ପ୍ରକାର। ଆଉ ତା ଭିତରେ ଜଣେ ଲୋକ ବି ଗୋଟେ ଘର କରିଛି, ସେ ଘରକୁ ବି ସିଏ 4 ମାସ ଯିବା ଆସିବା କରିପାରେନି। ସିଏ ଖରା 4 ମାସ ଆଉ ଶୀତ 4 ମାସ ଯିବା ଆସିବା କରିବ, ତାପରେ ଆଉ 4 ମାସ ଏପଟେ ରହିବ। ତାର ଗାଈ 2 4ଟା ଅଛନ୍ତି, ସେ ବେହେରା ଘର ଗୋଟେ ପରିବାର, ସିଏ ବି ଯାଇପାରୁନାହାନ୍ତି। ସବୁ ଭାରି ଅବସ୍ଥା। ଏମିତି ଏଇ ବିଶରପୁର ଗାଁରେ ବହୁତ ସମସ୍ୟା ଅଛି, 3-4ଟା ରାସ୍ତା ବି ମଧ୍ୟ ଅଛି। ଆଉ ଏଠି ଭୋଇସାହିରେ 30-40ଟା ଗୋଟେ ପରିବାର ଅଛନ୍ତି, ସେଠି ବି ଗୋଟେ 25 ଫୁଟିଆ ରାସ୍ତାଟା ସେଇଟା 5 ଫୁଟକୁ ହେଇଯାଇଛି, କିନ୍ତୁ ରାସ୍ତାର ଅବ୍ୟବସ୍ଥା, ଲୋକ ଯାଇ ଯାତାୟାତ କରିପାରୁନାହାନ୍ତି, ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁ ଯେଉଁ ସମସ୍ୟା ସରକାର କରିବା କଥା ସେ ସମସ୍ୟା ନ କରି ଯେଉଁ ଯେଉଁ ଜାଗାରେ ଆବଶ୍ୟକ ନୁହଁ ପଇସା ଦେବାକୁ, ସେଇ ଜାଗାରେ ଆବଶ୍ୟକ ହେଇକି ଯେଉଁ ଲୋକମାନେ କାମ କରୁଛନ୍ତି, ଘୋଟାଲା କରୁଛନ୍ତି, ଉପଯୁକ୍ତ କାମ ବି ହେଉନି। ଏଇଭଳିଆ ପରିସ୍ଥିତିରେ ଗତି କରୁଛି। ଏଇ ଯେଉଁ ଏବେ ଯେଉଁ ନୂଆ ସରକାର ହେଲା, ନୂଆ ସରକାର ତ ଏବେ ଆସିଛନ୍ତି, ଏବେ ନୂଆ ନୂଆ, ତାଙ୍କ କାର୍ଯ୍ୟକଳାପ ଆମେ ଦେଖିନୁ, ଦେଖିବା କାର୍ଯ୍ୟକାରୀ ହେଲେ କ'ଣ କରାଯିବ।
ବର୍ଷା ଋତୁରେ ଏହି ରାସ୍ତାର ସ୍ଥିତି ସମ୍ପୂର୍ଣ୍ଣ ବେହାଲ। ଏହି ବିପଦପୂର୍ଣ୍ଣ ରାସ୍ତାର ସମସ୍ୟା କେବେ ସମାଧାନ ହେବ, ତାହାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ।
ଏମନିୟୁଜ୍ ଓଡ଼ିଶା ଟିଭି, ମୋଜେସ ନାଥ ରିପୋର୍ଟର, ବାଲିଅନ୍ତାରୁ।